ଆଜି ଆମେ ଅଛୁ ଉତ୍ତମ-ଉଧେଇପାଲିରେ ଗଜଲକ୍ଷ୍ମୀ ପୂଜା, ଯେନ୍ଟାକି ଅଞ୍ଚଳର ପ୍ରସିଦ୍ଧ ପୂଜା ଏ। ଆଜି ହେଉଛି ଲାଷ୍ଟ ଡେ। ଲାଷ୍ଟ ଡେରେ ବହୁତ ଭିଡ଼ ଅଛେ। ବିଭିନ୍ନ ପ୍ରତିଯୋଗିତା ହଉଥିଲା, ଅପେରା ହେବା, ପ୍ରବଚନ ଅଛେ, ମାଙ୍କର ଆଳତି ହଉଥିଲା, ବହୁତ ସାରା ପ୍ରୋଗ୍ରାମ ଅଛେ। ମୀନା ବଜାର ବି ଲାଗିଛେ। ଆଉ ମୀନା ବଜାରରେ କେନ୍ତା କାଣା ଲୋକ ଏନ୍ଜୟ କରୁଛନ୍ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଜା କେନ୍ତା ନଉଛନ୍, ଆସୁନ୍ ଟିକେ ଦେଖମା। ଭିଡ଼ିଓକେ ଲଗାତାର ଦେଖୁନ୍। ଆଉ ଯେନ୍ମାନେ ଚ୍ୟାନେଲ୍ରେ ଟିକେ ନୂଆ ନୂଆ ଅଛନ୍ ଆଉ କାଣା ଦେଖୁଛନ୍, subscribe to the channel and press the bell icon.
ଆଗେ, ଆଗେ, ଆଗେ।
ଉଠା, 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 ଉଠା।
କଲ୍।
ତ ଇଆଡ଼େ ପାପଡ଼ ବି ଚାଲିଛେ, ମସ୍ତ ପାପଡ଼ ଛନା ହଉଛି। ଇଆଡ଼େ ବିଭିନ୍ନ ଜିନିଷ ଗୁଡ଼ାକ ଅଛେ, ଛୁଆମାନଙ୍କର ଖେଲବାଟା ବେଶୀ ଅଛି ଇନୁ। ହଁ, ଠିକ ଚାଲିଛେ। ଭଲ ଲାଗୁଛି ତ? ସବୁଠୁ ଜ୍ୟାଦା ଚାଉମିନ ଷ୍ଟଲ୍। ହଁ, କେନ୍ତା ଚାଲିଛେ? ଚାଉମିନ ପୁରା ଯେନ୍ ମତଲବ ମସାଲାଦାର ଅଛେ, ଲୋକ ତ ହେନ୍ତେ ବି ମହକି ଯାଉଛେ। ମଞ୍ଚୁରିଆନ ଖାଇବା ଲାଗି ଛୁଆଟା ଇଣ୍ଟରେଷ୍ଟ ହେଲା ନାଇଁ ବୋ। ଯେହେତୁ ବେଲବୁଡ଼ିଆ ଟାଇମ୍ ତ ଭିଡ଼ ବି ବହୁତ ଜ୍ୟାଦା ଅଛି। ଦେଖୁନ୍ କେନ୍ତା ଭିଡ଼ ଅଛି। ଟୋଟାଲ ମୀନା ବଜାରକେ ବୁଲେଇ ଦଉଛେ। ଇଆଡ଼େ ବହି ପତର ଅଛେ, ସବୁ ତ ଭିଡ଼ ଅଛେ ଏଇନ। ଆଉ କେମିତି ହଲଚଲ?
ଠିକ ଅଛି, ଠିକ ଅଛି।
ତୁଇ ବିକୁଛୁ? ତୋର ବିକୁଛୁ? ଜୁଗିଛୁ ନାଇଁ କି? ବଢ଼ିଆ ବଢ଼ିଆ। ଆଇସ୍କ୍ରିମ୍ ଷ୍ଟଲ୍ ବି ଅଛେ, ଯେହେତୁ ଗରମ ହଉଛେ ଆଇସ୍କ୍ରିମ୍ କହୁଛନ୍। ଇଆଡ଼େ ହେଲା ବିଭିନ୍ନ ପ୍ରକାର ମୂର୍ତ୍ତି। ଆଉ ଏ କାଁ କରୁଛୁ ରେ?
ନମସ୍କାର, ସମ୍ରାଟ ନ୍ୟୁଜକୁ ତମକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ ସମାଜ।
ଆମେ ଟିକେ ସାଇଡ୍ ସାଇଡ୍।
ଆମେ ପାନ୍ ଦେଖମା। ଏଠି ଗୋଟେ ଶ୍ରବଣର ପାନ୍ ଦୋକାନ ଅଛେ, ବହୁତ ମିଠା ଲାଗ୍ସି। ଆଗରୁ ବି ଡୁଙ୍ଗରି ଦୁର୍ଗା ପୂଜା ଦେଖିଥିଲେ, ଆଜ ବି ଚାଲିଛେ, ଗଜଲକ୍ଷ୍ମୀ ପୂଜା ଚାଲିଛେ। ତ ଏଇଟା ଥିଲା ମୀନା ବଜାରର ଦୃଶ୍ୟ। ଆମେ ଟିକେ ଆର୍ ଟିକେ ଭିଡ଼ ଆଡ଼କେ ଯିମା, ତାପରେ ପ୍ରବଚନ ଚାଲିଛେ, ହେନେ ବି ଟିକେ ଦେଖିମେ। ଝାଲମୁଢ଼ି ବି ବହୁତ ଖାଉଛନ୍ ଏଇ ଜାଗାରେ। ଯେହେତୁ ବେଲବୁଡ଼ା ଟାଇମ୍ ଭିଡ଼ ଅଛେ ଧୁମ୍ ଛାଡ଼ା। ଏନେ ଗୋଟେ ଏଇଟା ନଲି ପାପଡ଼ ଷ୍ଟଲ୍। ଏଟା କାଣା ପ୍ୟାକେଟ୍ କାଣା? ପୁରା ଛାଣଲାଟା କେଁ? ଭାଇଲାଟେ। ସୁରସିର ବହୁତ ଶସ୍ତାରେ ଦଉଛ ଦେଖବାରେ ଗଲେ। ଏଇଟା ସୁରସି ଛତିଶଗଡ଼ର ଗୋଟେ ଷ୍ଟଲ୍ଟେ ଅଛେ, ଯେନ୍ଟାକି ହଁ ଲେଖା ହେଇଛି, ଆପଣମାନେ ଦେଖୁନ୍। 10 ଟଙ୍କାରେ ମାନେ ସବୁ ଭେରାଇଟି ମିଳିଯିବ। ଏଇନା ଚିପ୍ସ ଅଛେ, ମିକ୍ସଚର୍ ଅଛେ, ନଲି ପାପଡ଼ ଅଛେ, ବହୁତ ଭଲ ଜିନିଷ ମାନେ ଅଛି। 10 ଟଙ୍କାରେ ଆଜକାଲ କାଣା ମିଳୁଛି, ଲେକିନ୍ ଏଇଟା ମିଳୁଛି ବଢ଼େ। ଆଜି ଯେହେତୁ ଅନ୍ନପ୍ରସାଦ ବି ଥିଲା, ବହୁତ ଭିଡ଼ ଥିଲା। ପ୍ରାୟ ଲୋକ ଖାନା ଖାଇବା ଲାଗି ଯାଇଥିବେ, ହେଥିଲାଗି ଭିଡ଼ ଟିକେ ଇଏ ଅଛେ।
ତହୁଁ ଗଳିଲା ରସ ସାର, ଆରେ କିଏ ବା ଦେବା ପଟାନ୍ତର। ବହୁତ ବହୁତ ଧନ୍ୟବାଦ। ଆମର ଜଣେ ଭାଇ, ଧନ୍ୟବାଦ। ହେଲେ ଆମର ବରିଦାର ଭାଇ ଆଉ ଜଣେ ଆମର ବାପା କଳାର ସମ୍ମାନ ରଖି ଆଜ୍ଞା 100 ଟଙ୍କା ବା କିଛି ଭଗବାନଙ୍କର ଆଶୀର୍ବାଦ ଦେଇଛନ୍ତି। ଭଗବାନ ତାଙ୍କୁ କଲ୍ୟାଣ କରନ୍ତୁ, କୃପା ଲାଭ ହେଉ, ତାଙ୍କର ପୁଅ ଝିଅ ନାତି ନାତୁଣୀ ବାଳକ ବାଳିକା ସମସ୍ତଙ୍କୁ ସୁଖରେ ରଖନ୍ତୁ। ଗୁରୁ ବ୍ରହ୍ମ ମହିମା। ଏ ବାବୁ, ଆରେ ତହୁ ଗଳିଲା ରସ ସାର, ଆରେ କିଏ ବା ଦେବା ପଟାନ୍ତର। ଆରେ ଅମୃତ ନିନ୍ଦେ ସ୍ୱାଦୁ ଗଣେ, ଆରେ ସୁଜନ ପିଅନ ଛଣେ।
ରାଧେ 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 ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ବୋଲ ବୋଲ ସୀତାରାମ
ସୀତାରାମ,
ରାଧେ ଶ୍ୟାମ
ରାଧେ ଶ୍ୟାମ ରାଧେ ଶ୍ୟାମ। ଏ ବାବୁ, ଆମର ଜନନୀ ମା ହରି କଥାରେ ଭଗବାନଙ୍କର ସମ୍ପୂର୍ଣ୍ଣ କଲ୍ୟାଣ ରହିଥାଉ ଭଗବାନ। ବସିଥାନ୍ତି ବାବା, ସେ ଦୁଇ ଜଣ କିଏ ଆଜ୍ଞା? ଗୁରୁ ବସିଥାନ୍ତି ଏବଂ ଶିଷ୍ୟ ବସିଥାନ୍ତି।
ଏବଂ ଶିକ୍ଷକ ବସିଥାନ୍ତି ଏବଂ ଛାତ୍ର ବସିଥାନ୍ତି ବାବୁ।
ଆଚ୍ଛା।
କାହିଁକି ବସିଥାନ୍ତି?
ହଁ।
ନାଇଁ, ଗୋଟେ ଶ୍ଲୋକ ଗାଉଛି। ସଭା କଳ୍ପ ଦ୍ରୁପ ବନ୍ଦେ, ଆରେ ବେଦ ଶାଖା ବନ୍ଦିତା, ଶାସ୍ତ୍ର ପୁଷ୍ପ ସମାପନ୍ନ, ଆରେ ବିଦ୍ୱାନ ଭ୍ରମର ମଣ୍ଡିତ। ଏ ସଭା ଗୋଟେ ଧର୍ମ।